ଟ୍ରମ୍ପଙ୍କ ଧମକକୁ ବେଖାତିର ରୁଷଠାରୁ ତେଲ କିଣିବା ଜାରି ରଖିବ ଭାରତ। ରୁଷୀୟ ଯୋଗାଣକାରୀଙ୍କଠାରୁ ତୈଳ ସଂଗ୍ରହ ଜାରି ରଖିବ ଭାରତ। ମିଳିଥିବା ସୂଚନା ଅନୁସାରେ ବିଶ୍ୱର ଦ୍ୱିତୀୟ ସର୍ବବୃହତ ଅଶୋଧିତ ତୈଳ ଉତ୍ପାଦକ ଦେଶ ହେଉଛି ରୁଷ। ରୁଷ ମଧ୍ୟ ଦ୍ୱିତୀୟ ସର୍ବବୃହତ ରପ୍ତାନିକାରୀ ଦେଶ। ଅଶୋଧିତ ଓ ବିଶୋଧିତ ଉତ୍ପାଦ ପଠାଉଥିବା ଦେଶ ହେଉଛି ରୁଷ। ବଜାରରୁ ରୁଷୀୟ ତୈଳ ବାହାର କରାଯିବାର ଭୟ ଏବଂ ପାରମ୍ପରିକ ବାଣିଜ୍ୟ ପ୍ରବାହର ବିସ୍ଥାପନ ଯୋଗୁଁ ମାର୍ଚ୍ଚ 2022ରେ ପୁରୁଣା ବ୍ରେଣ୍ଟ ଅଶୋଧିତ ତୈଳ ମୂଲ୍ୟ ପ୍ରତି ବ୍ୟାରେଲ 137 ଆମେରିକୀୟ ଡଲାରକୁ ବୃଦ୍ଧି କରାଯାଇଥିଲା। ଏହି ଚ୍ୟାଲେଞ୍ଜିଂ ପରିବେଶରେ ଭାରତ 85% ଅଶୋଧିତ ତୈଳ ଆମଦାନୀ ନିର୍ଭରଶୀଳତା ସହିତ ଅନ୍ତର୍ଜାତୀୟ ମାନଦଣ୍ଡକୁ ସମ୍ପୂର୍ଣ୍ଣ ପାଳନ କରି ସୁଲଭ ଶକ୍ତି ସୁରକ୍ଷିତ କରିବା ପାଇଁ ରଣନୀତିକ ଭାବରେ ଏହାର ଉତ୍ସରୀକରଣକୁ ଅନୁକୂଳ କରିଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ। ସହିତ ସାହୁ, ଆପଣଙ୍କୁ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ। ଇଏ କେମିତି ଦେଖାଯାଇପାରେ ଟ୍ରମ୍ପଙ୍କ ଯେଉଁ ଧମକ, ଇଏ କାମ ଦେଲାନି? ଟ୍ରମ୍ପ ଭାବୁଥିଲେ ଡରେଇବେ, ଚାପ ପକାଇବେ, କିନ୍ତୁ ଭାରତ ନିଜ ଜିଦ୍ରେ ଅଟଳ।
ଦେଖନ୍ତୁ, ଭାରତର ଯୋଉ କଣ୍ଡିସନ ଥିଲା ଯେ ଆମେ କୌଣସି କଣ୍ଟେକ୍ସଟରେ ଆମର ଏଗ୍ରି ଆଉ ଡେରି ସେକ୍ଟରକୁ ଆମେରିକା ପାଇଁ ଓପନ କରିବୁ ନାହିଁ, ସେଇଟା ହିଁ ଥିଲା ମେଜର ଇସ୍ୟୁ ଥିଲା ଏବଂ ସେଥିରେ ଭାରତ ପ୍ରେସରାଇଜ ହେଲା ନାହିଁ। ନ ହେବାରୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯୋଉ ଆପଣ ଦେଖୁଛନ୍ତି 25% ଟାରିଫ ପ୍ଲସ୍ ପେନାଲ୍ଟି ଯାହା ଯାହା କଥା ବର୍ତ୍ତମାନ କହୁଛନ୍ତି, ମତେ ଲାଗୁଛି ଯେ ଟ୍ରେଡ୍ ନେଗୋସିଏସନ ଏବେ ବି ଚାଲିଛି ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ। 25 ଅଗଷ୍ଟରେ ଆମେରିକାର ଗୋଟେ ଟିମ୍ ଆସିବାର ଅଛି। ତେଣୁ ଯଦି ଆସେ, ମତେ ଲାଗୁଛି ଓଭର ଏ ପିରିୟଡ଼ ଅଫ ଟାଇମ୍ ଏହା ନେଗୋସିଏସନ ହବ ବା ଟ୍ରେଡ୍ ହୁଏତ ସାଇନ୍ ହେଇପାରେ। ସେକେଣ୍ଡଲି, ଆମର ଯୋଉ ଟୋଟାଲ ଆମାଉଣ୍ଟ ଅଫ ଏକ୍ସପୋର୍ଟ ଆମେ କରୁଛନ୍ତି, ତା ଦେହରୁ ପାଖାପାଖି ଆପଣ ଧରିକି ଚାଲନ୍ତୁ $40 billion export ଉପରେ କୌଣସି ପ୍ରଭାବ ପଡିବ ନାହିଁ। କାହିଁକି ଫାର୍ମା ହେଲା, ପେଟ୍ରୋକେମିକାଲ୍ସ, ଏସବୁ ଏକ୍ସେମ୍ପ୍ଟ କରାହେଇଛି। ଏଗୁଡାକ ତା ସେ ଯୋଉ 25% ଟାରିଫ ଭିତରେ ଆସିବନି। ଆଜିକାଲି ଖୁବ କମ ଆମାଉଣ୍ଟ ଟାରିଫ ଭିତରେ ଆସିବ, ଯୋଉଟା କି କଷ୍ଟ ଭାରତର ଇକୋନୋମି ଉପରେ ହୁଏତ $8ରୁ 10 ବିଲିୟନ ପଡିପାରେ, ଯୋଉଟା କି ଗୋଟେ $4 trillion economy ପାଇଁ କିଛି ନୁହଁ।
ତ ଏ ପୁରା ପ୍ରକରଣ ଭିତରେ ବିଦେଶ ମନ୍ତ୍ରଣାଳୟ ମଧ୍ୟ ସ୍ପଷ୍ଟ କରିସାରିଛି ଯେ ତୃତୀୟ ପକ୍ଷର ହସ୍ତକ୍ଷେପ ବା ମନ୍ତବ୍ୟ ବା ଟ୍ରମ୍ପଙ୍କ ମନ୍ତବ୍ୟ ବା ଧମକ ଇଏ କୋଉଠି ନା କୋଉଠି ଭାରତ ରୁଷ ମଧ୍ୟରେ ଯେଉଁ ସମ୍ପର୍କ ଆକୁ ପ୍ରଭାବ ପକାଇ ପାରିବ ନାହିଁ।
ନିଶ୍ଚିତ ଭାବରେ, କାହିଁକିନା ଯୋଉଟା ଆମର ବିଦେଶ ନୀତି ଯୋଉ ଆମର ବିଭାଗ ଅଛି, ତାର ଯିଏ ମୁଖପାତ୍ର ଥିଲେ, ସେ ଆଜି କହୁଥିଲେ, ମୁଁ ଶୁଣୁଥିଲି ଯେ ଆମର ଭାରତର ଯୋଉ ରଷିଆର ରିଲେସନସିପ ଅଛି, ସେଇଟା କୌଣସି ଥାର୍ଡ କଣ୍ଟ୍ରିର ପ୍ରିଜମରୁ ଦେଖିବାର ଆବଶ୍ୟକତା ନାହିଁ। ଭାରତ ରଷିଆ ରିଲେସନସିପର ଓନ୍ ମେରିଟ୍ ଅଛି ଏବଂ ସେ ମେରିଟ୍ ବେସିସରେ ଆମେ ରିଲେସନସିପ ମ୍ୟୁଚୁଆଲ କୋଅପରେସନ ଏଗ୍ରିମେଣ୍ଟ ବେସିସରେ କରୁଛୁ। ଯେମିତି ଆମେ ଇଣ୍ଡିଆ ସହିତ ସମ୍ପର୍କ, ସରି, ଆମେରିକା ସହିତ ସମ୍ପର୍କ ଆମର ଅଛି ଏବଂ ସେଇଟା ଆଉ କୌଣସି ଥାର୍ଡ କଣ୍ଟ୍ରି ତାର ନିଜର ପ୍ରିଜମ ବା ନିଜର କଲର ସେଥିରେ ଆପ୍ଲାଏ କରିବା କଥା ନୁହେଁ। ଭାରତ ରଷିଆ ଭିତରେ କାଫି ଲମ୍ବା ସମୟର ସମ୍ପର୍କ ଆମର ବନ୍ଧୁତ୍ୱ ଅଛି। ଏଟା ବହୁ ଦଶନ୍ଧି ଧରି ଅଛି। ପରସ୍ପର ପରସ୍ପରକୁ ଟ୍ରଷ୍ଟ କରୁଛନ୍ତି। ରଷିଆ ସହିତ ଆମର ସମ୍ପର୍କରେ କୌଣସି ଆମେରିକାର ପ୍ରେସର କାମ କରିବ ନାହିଁ।
ଏବଂ ଦେଶର ହିତ ହେଉଛି ପ୍ରଥମ ଏବଂ ଦେଶର ସ୍ୱାର୍ଥକୁ ଆଖି ଆଗରେ ରଖି ଟ୍ରମ୍ପଙ୍କ ମନ୍ତବ୍ୟ କୋଉଠି ନା କୋଉଠି ପ୍ରଭାବ ପକାଇବ ନାହିଁ ଭାରତ ରୁଷ ସମ୍ପର୍କ ମଧ୍ୟରେ, ଅର୍ଥାତ୍ ରୁଷଠାରୁ ତୈଳ ଆଣିବ ଭାରତ, ଏକଥା ସ୍ପଷ୍ଟ ହୋଇସାରିଛି। ଧନ୍ୟବାଦ, ଯୋଡ଼ି ହୋଇଥିଲା ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ, ଆମ ସହିତ ଫୋନ୍ଲାଇନ୍ରେ ଥିଲେ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।